କେନ୍ଦ୍ରରେ ଏନ୍ଡିଏ ଏବଂ ଓଡ଼ିଶାରେ ବିଜେଡି, ଯଦି ଆଜି ଲୋକସଭା ନିର୍ବାଚନ ହୁଏ ତେବେ ଏଭଳି ରେଜଲ୍ଟ ଦେଖିବାକୁ ମିଳିପାରେ। ଟାଇମ୍ସ ନାଉ ଇଟିଜିର ସର୍ଭେରେ ଏହି ଅନୁମାନ କରାଯାଇଛି। ସର୍ଭେରେ କୁହାଯାଇଛି, ଯଦି ଆଜି ନିର୍ବାଚନ ହୁଏ ତେବେ ଏନ୍ଡିଏ 296ରୁ 326 ଆସନ ପାଇବ। ଇଣ୍ଡିଆ ମେଣ୍ଟକୁ ମିଳିବ 160ରୁ 190 ଆସନ। ଅର୍ଥାତ୍ ସର୍ଭେ ମୁତାବକ 2024ରେ ପୁଣି ଦେଖିବାକୁ ମିଳିପାରେ ମୋଦି ମ୍ୟାଜିକ୍। ଓଡ଼ିଶାରେ ବିଜେଡି 12ରୁ 14 ଲୋକସଭା ଆସନ ପାଇବ ବୋଲି ଟାଇମ୍ସ ନାଉ ଇଡି ସର୍ଭେ କରିଛି। ଏଠି ମୁଁ କହି ରଖିବାକୁ ଚାହିଁବି, ଆନ୍ଧ୍ରପ୍ରଦେଶରେ ଜଗନମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ କଂଗ୍ରେସ ପାର୍ଟିକୁ 24ରୁ 25, ତେଲେଙ୍ଗାନାରେ କେ ଚନ୍ଦ୍ରଶେଖର ରାଓଙ୍କ ଭାରତ ରାଷ୍ଟ୍ର ସମିତିକୁ 9ରୁ 11 ଏବଂ ଅନ୍ୟାନ୍ୟଙ୍କୁ 11ରୁ 14 ଆସନ ମିଳିପାରେ। ଅର୍ଥାତ୍ ଆଞ୍ଚଳିକ ଦଳଗୁଡ଼ିକ ନିଜ ନିଜର ରାଜ୍ୟରେ ଦବଦବା ବଜାୟ ରଖିବେ। ଇଣ୍ଡିଆ ମେଣ୍ଟର ଉଦ୍ୟମ ସତ୍ତ୍ୱେ ମୋଦିଙ୍କୁ ହରାଇବା ସମ୍ଭବ ହୋଇନପାରେ, ସମ୍ଭାବନା ଜଣାପଡ଼ୁନାହିଁ। ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ଏନ୍ଡିଏକୁ 80% ସଫଳତା ମିଳିବ। ଉତ୍ତର ଭାରତରେ ମୋଦି ମ୍ୟାଜିକ୍ ବଜାୟ ରହିବ। ଗୁଜରାଟ, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ 80 ଆସନ ମଧ୍ୟରୁ 70 ଆସନ ଏନ୍ଡିଏ ଜିତିବ। ଦକ୍ଷିଣ ଭାରତରେ ବିରୋଧୀ ମେଣ୍ଟକୁ ସଫଳତା ମିଳିବ। କର୍ଣ୍ଣାଟକ, ତାମିଲନାଡୁ ଏବଂ କେରଳରେ ବିରୋଧୀଙ୍କୁ ସଫଳତା ମିଳିବ। କିନ୍ତୁ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶରେ ବିରୋଧୀଙ୍କ ଏକତା ଅଭାବ ଯୋଗୁଁ ସଫଳତା ମିଳିବ ନାହିଁ। ତାମିଲନାଡୁରେ ଇଣ୍ଡିଆ ମେଣ୍ଟ 30ରୁ 34 ଆସନ ପାଇପାରେ, ଏନ୍ଡିଏ ପାଇବ 4ରୁ 8ଟି ଆସନ। କର୍ଣ୍ଣାଟକରେ ଏନ୍ଡିଏ 22ରୁ 24 ଏବଂ ଇଣ୍ଡିଆ 8ରୁ 10ଟି ଆସନ ପାଇବ। ମହାରାଷ୍ଟ୍ର ଏବଂ ବିହାରରେ ଇଣ୍ଡିଆ ଏନ୍ଡିଏ ମଧ୍ୟରେ କଡ଼ା ଟକ୍କର ହେବ। ବିହାରରେ ଏନ୍ଡିଏ 22 24 ଏବଂ ଇଣ୍ଡିଆ 16ରୁ 18 ଆସନ ଜିତିପାରେ। ପଶ୍ଚିମବଙ୍ଗରେ ବିଜୟ ହାସଲ କରିବ ମମତାଙ୍କ ତୃଣମୂଳ କଂଗ୍ରେସ, କିନ୍ତୁ ବିଜେପି କଡ଼ା ଟକ୍କର ଦେବ। ସର୍ଭେ ମୁତାବକ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରାର ବିଶେଷ ପ୍ରଭାବ ପଡ଼ିବ ନାହିଁ।
1990 ମସିହା ପରେ 95ରେ ଗୋଟେ ରିପୋର୍ଟ ଆସିଥିଲା, ସର୍ଭେ ରିପୋର୍ଟ, ଯେ ବିଜୁବାବୁ ଦ୍ୱିତୀୟ ଥର ଏଠି ମୁଖ୍ୟମନ୍ତ୍ରୀ ହେବେ ବୋଲି। ସେଟା ଫେଲ୍ ମାରିଲା, ଜିବି ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ, କଂଗ୍ରେସ ସରକାର ଗଠନ ହେଲା। କର୍ଣ୍ଣାଟକରେ ଆସିଥିଲା ଗୋଟେ ସର୍ଭେରେ ଯେ ସେଠି ବିଜେପି ସରକାର ଗଠନ କରିବ ବୋଲି, ସେଟା ବି ଫେଲ୍ ମାରିଲା ଏବଂ ସେଥିରେ କଂଗ୍ରେସ ସରକାର ଗଠନ ହେଲା କର୍ଣ୍ଣାଟକରେ। ଏବେ ହିମାଚଳରେ ଆସିଥିଲା ଯେ ବିଜେପି ସରକାର ଗଠନ କରିବ ବୋଲି, ରିପିଟ୍ କରିବି। ପୁଣି ଏବେ ସେଠି ଦେଖିବାକୁ ମିଳିଲା ଯେ ସେଠି କଂଗ୍ରେସ ସରକାର ଗଠନ ହେଲା। ତ ଏଇ ସର୍ଭେର ମୂଲ୍ୟ କ'ଣ ଅଛି? ଯିଏ ଯାହା କହିଦେଉଛନ୍ତି। ତ ସେଥିପାଇଁ ସର୍ଭେ ଉପରେ ଆମର ବିଶ୍ୱାସ ନାହିଁ। ତାଙ୍କର ମନଗଢ଼ା କାହାଣୀ ସେମାନେ କରିବେ, ସେଟା କରନ୍ତୁ, ଆମର କିଛି କହିବାର ନାହିଁ।
ପୁନର୍ବାର ଆମେ ନିର୍ବାଚନ ଦ୍ୱାଦଶକୁ ଯାଉଛୁ, ତ ନିଶ୍ଚିତ ଭାବରେ ଗଣମାଧ୍ୟମରେ ସର୍ଭେ ଆସିବା ସ୍ୱାଭାବିକ ଏବଂ ସର୍ଭେରେ ଯାହା ସତଟା ତାହା ଲେଖିବେ। ତେଣୁକରି ନିର୍ଣ୍ଣାୟକ ଭୂମିକାରେ ଓଡ଼ିଶାର ଜନସାଧାରଣ ଅଛନ୍ତି, କର୍ମକ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ତାଙ୍କ ଦଳ ବିଜୁ ଜନତା ଦଳ ଅଛି। ଯଦି ଆମେ ଜନସାଧାରଣ ଦେଇଥିବା ମ୍ୟାଣ୍ଡେଟ୍କୁ ଆମେ ମାନେ ମୁଣ୍ଡ ଉପରେ ରଖି ଯଦି ନିଷ୍ଠାପର ସହିତ ଜନସାଧାରଣ ପାଇଁ କାମ କରିଥିବୁ, ତାହେଲେ ନିଶ୍ଚିତ ଭାବରେ ବହୁତ ଭଲ ରେଜଲ୍ଟ ହେବ, ତା ଦେହରେ କୌଣସି ସନ୍ଦେହ ନାହିଁ। ଅତୀତରେ ଓଡ଼ିଶାବାସୀ ଦେଇ ଆସିଛନ୍ତି, ଆଗକୁ ଦେବେ ମଧ୍ୟ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି। କ'ଣ ଏକଥା ସତ ଲାଗୁଛି, ଯଦି ଆଜିର ଦିନରେ ଲୋକସଭା ନିର୍ବାଚନ ହେବ ତାହେଲେ କେନ୍ଦ୍ରରେ ଏନ୍ଡିଏ ଏବଂ ଓଡ଼ିଶାରେ ବିଜେଡି? ଯଦି ହଁ, ଏହା ପଛରେ ଯୁକ୍ତି କାରଣଟି କ'ଣ?
ନମସ୍କାର। ଦେଖନ୍ତୁ, ସର୍ଭେ ବର୍ତ୍ତମାନ ଯୋଉଟା ଆସୁଛି, ମାନେ ସର୍ଭେ ମାନେ କରିକି ଯୋଉ ଯାହା ସବୁ କହୁଛନ୍ତି, ସେଟା ମୁଖ୍ୟତଃ ଲୋକଙ୍କର ମୁଡକୁ ସେଟା ଗୋଟେ ଇଣ୍ଡିକେଟ କରୁଛି। ଲୋକ ଏଭଳିଆ ମତ କାହିଁକି ଦଉଛନ୍ତି, ତାର ଯଦି ଉତ୍ତର ଆପଣ ଦେଖିବେ, ସର୍ବଭାରତୀୟ ସ୍ତରରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଅଲ୍ଟରନେଟିଭ ବିରୋଧୀ ଏପର୍ଯ୍ୟନ୍ତ ମାନେ କାହାକୁ ସେମିତି ବହୁତ ଷ୍ଟ୍ରଙ୍ଗ ଭାବରେ ଛିଡା କରି ପାରିନାହାନ୍ତି। ଅର୍ଥାତ୍ ଲୋକଙ୍କର ଭିତରେ ସେତିକି ବିଶ୍ୱାସ ତିଆରି ହେଇନି। ଦ୍ୱିତୀୟରେ ଆପଣଙ୍କର ଆଣ୍ଟି ଇନକମ୍ବେନ୍ସି ଯୋଉଟା, ସେ ଆଣ୍ଟି ଇନକମ୍ବେନ୍ସି ସେମିତି କିଛି ବିରୋଧୀ ଦଳ ତାକୁ ଏନକେସ୍ କରିଥିବା ସେମିତି କିଛି ପରିଲକ୍ଷିତ ହଉନି। ଠିକ ସେମିତି ଓଡ଼ିଶାରେ ଯୋଉ ଆପଣ ଦେଖୁଛନ୍ତି ସର୍ଭେର ଯୋଉ ରେଜଲ୍ଟ ଆସୁଛି, ସେଥିରେ ଏଠି ମଧ୍ୟ ସେମିତି ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଲୋକପ୍ରିୟତା, ସେଇଟା ଅକ୍ଷୁଣ୍ଣ ରହିଥିବା ମାନେ ପରିଲକ୍ଷିତ ହଉଛି। ବର୍ତ୍ତମାନ କଥା ହଉଛି ଯେ ଏଇ ଯୋଉ ଫଳା ମାନେ ବର୍ତ୍ତମାନ ଯୋଉଟା ସର୍ଭେରେ ଦେଖାଯାଉଛି, ସେଇଟା କଣ୍ଟିନ୍ୟୁ ମାନେ ସେଇଆ ଯଦି ସତ ହୁଏ, ତାହେଲେ ନିର୍ବାଚନରେ ସେଇଆ ପ୍ରତିଫଳିତ ହବ କି?
ଶ୍ରୀଯୁକ୍ତ ଦାସ, ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ଏନଡିଏକୁ 80% ସଫଳତା ମିଳିବ ବୋଲି କୁହାଯାଉଛି ଏବଂ ସବୁଠୁ ବଡ଼ କଥା, ଇଣ୍ଡିଆ ମେଣ୍ଟର ଉଦ୍ୟମ ସତ୍ତ୍ୱେ ମୋଦିଙ୍କୁ ହରାଇବା ସମ୍ଭାବନା ଜଣାପଡ଼ୁନାହିଁ, ସମ୍ଭବ ନୁହେଁ ବୋଲି କୁହାଯାଉଛି। ଏହାର ମାନେ ଏଇଆ କି ଇଣ୍ଡିଆ ଭିତରେ ସେତିକି ପରିପକ୍ୱତା ଆସିନାହିଁ ଏନଡିଏକୁ ହରାଇବା ପାଇଁ?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଆମେ ଯଦି ଦେଖିବା ତାହେଲେ ଇଣ୍ଡିଆର ମାନେ ନେତୃତ୍ୱ କିଏ, ମାନେ ଗୋଟେ ମିଳିତ ନେତୃତ୍ୱ ଭଳି ସେମାନେ ସାମ୍ନାକୁ ଆସିଛନ୍ତି। ବର୍ତ୍ତମାନ କଥା ହଉଛି ଯେ ସେଠି ତାଙ୍କର ଯୋଉ ଯୋଉ ଦଳ ଅଛନ୍ତି, ସେ ଦଳ ମାନଙ୍କ ଭିତରେ ଗୋଟେ ମାନେ ତାଙ୍କର ମାନେ ଏକା ହେଇକି ସେମାନେ ଏକଜୁଟ ହେଇକି ଲଢିବା ଭଳିଆ ସେଭଳିଆ ବର୍ତ୍ତମାନ ପର୍ଯ୍ୟନ୍ତ ପରିଲକ୍ଷିତ ହେଇନି। ଆପଣ ଦେଖିବେ ବିଭିନ୍ନ ଇସ୍ୟୁରେ ମାନେ ଷ୍ଟେଟ ମାନଙ୍କରେ ଡିଫରେନ୍ସେସ୍ ଅଛି। ତାପରେ ମାନେ ସେମାନଙ୍କର ଲିଡର କିଏ, ସେଇଟା ସାମ୍ନାକୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଆସିନାହିଁ। ଏବଂ ଯେମିତି ଫର ଏକ୍ଜାମ୍ପଲ ମହାରାଷ୍ଟ୍ରରେ ଆପଣ ଦେଖୁଥିବେ ଶରଦ ପାୱାର ଏବଂ ଅଜିତ ପାୱାରଙ୍କ ଭିତରେ ଘନ ଘନ ମିଟିଂ ଚାଲିଛି। ଠିକ ସେମିତି ଆପଣଙ୍କର ଦିଲ୍ଲୀରେ କଂଗ୍ରେସ ନିର୍ବାଚନ ଲଢିବ ବୋଲି କହୁଛି। ତ ସମସ୍ତେ ମାନେ ଏକଜୁଟ ହେଇକି ବିଜେପିର ମୁକାବିଲା କରିବେ କି ବିଭିନ୍ନ ଜାଗାରେ?
ବିଲକୁଲ, ତା ଗୋଟେ ବଡ଼ ପ୍ରଶ୍ନ କୁହାଯାଇପାରେ, ତା ଗୋଟେ ବଡ଼ ପ୍ରଶ୍ନ କୁହାଯାଇପାରେ। ଏହି ସର୍ଭେ ପ୍ରକୃତରେ କାମ ଦଉଛି କି ନାହିଁ ଆଗାମୀ 24ରେ ତା ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଅଧିକ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଆମ ସହିତ ଯୋଡ଼ି ହୋଇଥିଲେ।